ଗୋଟିଏ ସହରରେ ଗାଣ୍ଡୁରମ୍ ତାର ବାପା ଏବଂ ତାର ଭଉଣୀ ସହିତ ରହୁଥିଲା। ଗାଣ୍ଡୁରମ୍ ସେମାନଙ୍କୁ ବହୁତ ଭଲ ପାଉଥିଲା। ସେ ତାର ଛୋଟ ଭଉଣୀର ସବୁ କଥା ବୁଝୁଥିଲା ଆଉ କହୁଥିଲା,
ଭଉଣୀ, ତୁ ମୋର ଗେହ୍ଲା ଭଉଣୀ ଆଉ ମୁଁ ତୋର ଭାଇ। ମୁଁ ତୋର ସବୁ କଥା ମାନିବି। ତୋର ଯାହା ଦରକାର ମୋତେ ମାଗିପାରିବୁ, ମୁଁ ତୋତେ ଆଣିଦେବି।
ସୀମା କହିଲା,
ଭାଇ, ମୋର ଗୋଟିଏ ଭାଉଜ ଦରକାର।
ଗାଣ୍ଡୁରମ୍ କହିଲା,
ଠିକ୍ ଅଛି, ମୁଁ ତୋ ପାଇଁ ଗୋଟିଏ ଝିଅକୁ ବାହା ହେଉଛି।
ଏହାପରେ ଗାଣ୍ଡୁରମ୍ ସୀତା ନାମକ ଝିଅ ସହିତ ବାହା ହୋଇ ପଡ଼ିଲା। ବାହାଘର ସରିଲା। ସୀମା ସୀତାକୁ କହିଲା,
ଶୁଣ, ମୋ ଭାଇ ମୋତେ ବହୁତ ଭଲ ପାଏ ଆଉ ମୁଁ ମୋ ଭାଇକୁ ଯାହା କହିବି ସେ ମାନିବ। ତେଣୁ ତମକୁ ବି ମୁଁ ଯାହା କହିବି ତମେ ମାନିବ, ନହେଲେ ମୋ ଭାଇକୁ କହି ତମକୁ ମାଡ଼ ଖୁଆଇବି।
ସୀତା କହିଲା,
ଦେଖ ସୀମା, ତମେ ମୋର ନଣନ୍ଦ ଆଉ ଗାଣ୍ଡୁରମ୍ ଠୁ ସାନ, ମାନେ ମୋଠୁ ବି ତମେ ସାନ। ତେଣୁ ମୁଁ ତମ କଥା କେମିତି ମାନିବି? ତମେ ତ ମୋ ଶାଶୁ ନୁହଁ ନା।
ଏଇ କଥା ଶୁଣି ସୀମାକୁ ରାଗ ଲାଗିଲା ଆଉ ସୀମା ସୀତା ଉପରକୁ ହାତ ଉଠାଇଲା। ତାପରେ ସୀତା ବି ସୀମାକୁ ପିଟିଲା ଆଉ କହିଲା,
ତୋର ଏତେ ସାହସ, ତୁ ସାନ ହୋଇ ବଡ଼ ଉପରକୁ ହାତ ଉଠଉଛୁ?
କିଛି ସମୟ ପରେ ଗାଣ୍ଡୁରମ୍ ସେଠାକୁ ଆସିଲା। ତା ସହିତ ଗାଣ୍ଡୁରମ୍ର ବାପା ମଧ୍ୟ ସେଠାକୁ ଆସିଲେ। ସୀମା କାନ୍ଦି କାନ୍ଦି ତା ଭାଇକୁ କହିଲା, ଦେଖ ଭାଇ, ସୀତା ମୋତେ କେମିତି ମାରୁଛି। ଗାଣ୍ଡୁରମ୍ କହିଲା, ତମେ ସୀମାକୁ ମାରିଲ କ'ଣ ପାଇଁ? ଏହା କହି ସୀତାକୁ ଗାଣ୍ଡୁରମ୍ ପିଟିଲା।
ଆଜିଠାରୁ ମୋ ଗେହ୍ଲା ଭଉଣୀ ଯାହା କହିବ ତମେ ସେୟା କରିବ।
ହଁ ବୋଉ, ତମେ ସେୟା କରିବ। ମୋ ଝିଅ ଯାହା କହିବ ତମେ ସେୟା କରିବ।
ନହେଲେ ଏ ଘର ଛାଡ଼ି ଚାଲିଯାଅ।
ସୀତା ରାଗିକିରି ଘର ଛାଡ଼ି ଚାଲିଗଲା। ବନ୍ଧୁଗଣ, ଭିଡ଼ିଓଟିର ଦ୍ୱିତୀୟ ପାର୍ଟ ଦେଖିବାକୁ ହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।